ଭି କେ ପାଣ୍ଡିଆନଙ୍କ ଉଦ୍ବୋଧନ। ବିଜେପି ଉପରେ ବର୍ଷିଛନ୍ତି ଭି କେ ପାଣ୍ଡିଆନ। ତେଲ ଦର କମାଇବାର ଗ୍ୟାରେଣ୍ଟି ଦେଇପାରିବେ କି, ଏକଥା ପଚାରିଛନ୍ତି ଭି କେ ପାଣ୍ଡିଆନ। ସେଭଳି ଡାଲି ଦର ଏବଂ ନିଯୁକ୍ତି ନେଇ ମଧ୍ୟ ଗ୍ୟାରେଣ୍ଟି ଦେଇପାରିବେ କି ବୋଲି ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। ବିଜେପି ସରକାର ଗଢ଼ିବ କହୁଛି, ଆତ୍ମବିଶ୍ୱାସ ନାହିଁ। ଆପଣ ବହୁତ ଚେଷ୍ଟା କରୁଛନ୍ତି କିନ୍ତୁ ଫେଲ୍ ମାରୁଛନ୍ତି। ଜୁନ୍ 4ରେ ଓଡ଼ିଶାବାସୀ ତାର ଜବାବ ଦେବେ। ଚାଷୀ, ମହିଳା, ଛାତ୍ରଙ୍କ ମୁହଁରେ ନବୀନ ବାବୁ ହସ ଦେଇଛନ୍ତି ଏବଂ ଶକ୍ତି ମଧ୍ୟ ଦେଉଛୁ। ଏବେ ଟୁରିଷ୍ଟ ଆସୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି। ଆସୁଥିବା ଟୁରିଷ୍ଟଙ୍କ କଥାରେ ବିଶ୍ୱାସ କରନ୍ତୁ ନାହିଁ ବୋଲି ଉଦ୍ବୋଧନରେ କହିଛନ୍ତି ଭି କେ ପାଣ୍ଡିଆନ।
ଆଜି ବଡ଼ା ବଡ଼ା କଥା କହିକି ଆସିବା ଲୋକଙ୍କ ପାଖରେ, ନେତାମାନଙ୍କ ପାଖରେ ଆପଣମାନେ ପଚାରିବାର ଅଛି। ଆପଣ 2014ରେ କହିଥିଲେ ଆମେ ପ୍ରତିବର୍ଷ 2 କୋଟି ରୋଜଗାର ଦବୁ। ଯଦି ପ୍ରତିବର୍ଷ 2 କୋଟି ରୋଜଗାର ହେଲେ 10 ବର୍ଷ ହେଲେ ବିଜେପି ସରକାର ଦେଇଥିବା କଥା 20 କୋଟି ରୋଜଗାର। ଯଦି 20 କୋଟି ରୋଜଗାର ଦେଇଥିଲେ ଓଡ଼ିଶାର ଭାଗ ପଡ଼ିଥାନ୍ତା 80 ଲକ୍ଷ ରୋଜଗାର। ଯଦି 80 ଲକ୍ଷ ରୋଜଗାର ହେଲେ ରଘୁନାଥ ପଲ୍ଲୀରେ 50,000 ଲୋକ ଚାକିରି ପାଇବା ତଲା। 50,000 ଲୋକ ଚାକିରି ପାଇଛନ୍ତି ରଘୁନାଥ ପଲ୍ଲୀରେ। 2014ରେ ବି ମିଛ ମିଛ କହିଲେ, କ୍ଷମତାକୁ ଆସିଲେ ଭୁଲିଗଲେ। 2019ରେ ବି ମିଛ କହିଲେ, ଅପପ୍ରଚାର କଲେ, କ୍ଷମତାକୁ ଆସିଲେ ରୋଜଗାର ଉପରେ ପଦ କହିଲେ ନାହିଁ, ଦରଦାମ ବୃଦ୍ଧି ଉପରେ ପଦ କହିଲେ ନାହିଁ। ତେଲ ଦର କମୁଛି କି? ପେଟ୍ରୋଲ ଦର କମୁଛି କି? ଡିଜେଲ ଦର କମୁଛି କି? ଏଲପିଜି ସିଲିଣ୍ଡର ଦର କମୁଛି କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଆପଣମାନେ କେତେ ନଷ୍ଟରେ ଅଛନ୍ତି। ଏଇ ଭାରତ ସରକାର, ବିଜେପି ସରକାର କେମିତି ମହଙ୍ଗାଇ କି ବଢି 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 ବଢିକି ଚାଲିଛନ୍ତି, କଥାଟା ବି ବେଶୀ କରିଛନ୍ତି, ମହଙ୍ଗାଇ କି ବି ବଢି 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 ଚାଲିଛନ୍ତି। ଏଇଟାକୁ ଆଖିରେ ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ ଘୋଷଣା କରିଛନ୍ତି। ଜୁଲାଇ ମାସରୁ ଆପଣ ବିଜୁଳି ବିଲ୍ ଦେବା ଦରକାର ପଡିବ ନାହିଁ, ବିଜୁଳି ବିଲ୍ ଦେବା ଦରକାର ପଡିବ ନାହିଁ। ଆପଣମାନଙ୍କୁ ମାଗଣା ବିଜୁଳି ଦଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ନବୀନ ବାବୁ ଆପଣମାନଙ୍କୁ ବିଜୁଳି ଦେଉଛନ୍ତି। ବିରୋଧୀ ଦଳକୁ କରେଣ୍ଟ ଲାଗିଗଲା, ଶାକ ଲାଗିଗଲା। ଏବେ ଜାଣିପାରୁନାହାନ୍ତି ସେମାନେ କଣ କହିବେ, କଣ କରିବେ। ସେମାନେ କହୁଛନ୍ତି ଆମେ ସୋଲାର ପ୍ୟାନେଲ ଲଗେଇବୁ, ସୋଲାର ପ୍ୟାନେଲରୁ ଆପଣଙ୍କୁ ମାଗଣା ବିଜୁଳି ଦେବୁ। ଆପଣମାନେ ବୁଝିପାରିବେ ଆପଣଙ୍କୁ କେତେ ବୁଆ ବୁଲଉଛନ୍ତି। ନବୀନ ବାବୁ ସେମିତି ନାହିଁ। ନବୀନ ବାବୁ ସିଧା ସାଧା ଲୋକ। ଯଦି ମନ୍ଦିରରେ କାମ କରିବାର ଅଛି, ଆନ୍ତରିକତା ସହ ଶ୍ରୀମନ୍ଦିର କାମ କରିବେ ଏବଂ ପେପରରେ ଆଡଭର୍ଟାଇଜମେଣ୍ଟ ହବ, ଟିଭିରେ ଆଡଭର୍ଟାଇଜମେଣ୍ଟ ହବ, ତାଙ୍କର ଫଟୋ କୋଉଠି ବି ରହିବ ନାହିଁ। ମନ୍ଦିରର କାମଟାକୁ ସ୍ୱଚ୍ଛତା ସହ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରନ୍ତି। ଆପଣଙ୍କୁ ଯଦି ବିଜୁଳି ମାଗଣା ବିଜୁଳି ଦେବେ, ସିଧା କହିବେ ମାଗଣା ବିଜୁଳି ଦେବି। ଜୁନ 9 ତାରିଖ 11, 11:30ରୁ 1 ଭିତରେ ମହାପ୍ରଭୁଙ୍କର ଆଶୀର୍ବାଦରେ, ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ, ପୁଣି ଥର ମୁଖ୍ୟମନ୍ତ୍ରୀ ହେବେ, ଆପଣମାନଙ୍କୁ ସେବା କରିବେ। ସେଇଦିନ ସନ୍ଧ୍ୟା ବେଳେ, କୋଉ ଦିନ ଶପଥ ଗ୍ରହଣ କରିବେ 9 ତାରିଖରେ ସନ୍ଧ୍ୟା ବେଳେ ଯୋଉ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମ୍ୟାନିଫେଷ୍ଟୋ ଦେଇଛନ୍ତି ସେଇଟାକୁ ପାସ୍ କରିବେ, ମନ୍ତ୍ରିମଣ୍ଡଳରେ ପାସ୍ କରିବେ। ଜୁନ ମାସ ବିଜୁଳି ଟଙ୍କା ବି ଆପଣଙ୍କୁ ଦେବାକୁ ପଡିବ ନାହିଁ। ଏଇଟା ହଉଛି ନବୀନ ବାବୁଙ୍କର ଗ୍ୟାରେଣ୍ଟି, ସିଙ୍ଗଲ ନବୀନ ବାବୁଙ୍କର ଗ୍ୟାରେଣ୍ଟି, 5T guarantee. ଏଇଠି ବଡ ବଡ କଥା କହିକି ବୁଲୁଛନ୍ତି, ତାଙ୍କୁ ମୁଁ ବିନମ୍ରତା ସହିତ ମୁଁ ଗୋଟେ ପ୍ରଶ୍ନ ପଚାରିବି। ଆପଣ ତେଲ ଦର ବୃଦ୍ଧି ହେବ ନାହିଁ ବୋଲିକି ଗ୍ୟାରେଣ୍ଟି ଦେଇପାରିବେ କି? ଏଲପିଜି ଦର ବୃଦ୍ଧି ହେବ ନାହିଁ, ଆମେ 2014 ରେଟରେ ଦେବୁ ବୋଲିକି ଗ୍ୟାରେଣ୍ଟି ଦେଇପାରିବେ କି?
କନ୍ଧମାଳ କାର୍ଯ୍ୟ।